ତ୍ରିକୋଣୀୟ_ପ୍ରେମ_ପାଇଁ କାର୍ ଚଢ଼ାଇ ହତ୍ୟା। ଇଞ୍ଜିନିୟରିଂ ଛାତ୍ରକୁ ମାରିଦେଲେ। ଦିନ ବେଳେ ଛକିଲେ, ରାତିରେ ଗୋଡ଼ାଇ ଗାଡ଼ି ଚଢ଼ାଇଦେଲେ। ଭୁବନେଶ୍ବରରୁ ପୁଣି ଆସିଛି ଅପରାଧର ସଂଗୀନ ଷଡ଼ଯନ୍ତ୍ର। ରାଜଧାନୀର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆତଙ୍କ ରଚାଇଛନ୍ତି ଅପରାଧୀ। ଗତକାଲି ରାତିରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣା ଉପରୁ ଆଜି ପରଦା ହଟାଇଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକରେ କାର୍ ଦୁର୍ଘଟଣାରେ ଇଞ୍ଜିନିୟରିଂ ଛାତ୍ର ବରେନ ରାଉତରାୟଙ୍କ ମୃତ୍ୟୁ ମାମଲାରେ ବଡ଼ ଟ୍ୱିଷ୍ଟ ଆସିଛି। ଏହି ଘଟଣା ସମ୍ପର୍କରେ ଆମେ କହିବା ପୂର୍ବରୁ ଶୁଣନ୍ତୁ ମୃତକଙ୍କ ଭଉଣୀ ଅଭିଯୋଗ ଆଣି କ'ଣ କହିଛନ୍ତି।
ଖବର ଏଇଟା ଆସିଲା 3ଟା ରାତିରେ। 2ଟା ପିଲା ଆସିଲେ, କହିଲେ ଏମିତି ଏମିତି ଆକ୍ସିଡେଣ୍ଟ, ମାନେ ଗୋଡ଼େଇ ଗୋଡ଼େଇ କୁଆଡ଼େ ହାଣି, ମାନେ ପିଟିଛନ୍ତି ପଛ ଆଡ଼ୁ ମୁଣ୍ଡକୁ ପୁରାପୁରି। ତାପରେ କହୁଛନ୍ତି ଆମେ ଗାଡ଼ି ବ୍ରେକ୍ ହେଲାନି, ମାନେ ବ୍ରେକ୍ ଫେଲ୍ ହେଇଗଲା ଏମିତି କହୁଛନ୍ତି। କିନ୍ତୁ ଦେଖିଲା ବେଳକୁ ସେମାନେ ଇଣ୍ଟେନ୍ସନାଲି ହିଁ କରିଛନ୍ତି। ହଁ, ଚିହ୍ନିଛି। ତା ଭିତରେ ତାର ନିଜ ସାଙ୍ଗ ହିଁ ଗୋଟେ ଅଛି। 5-6 ଜଣ ଥିଲେ। ଗୋଡ଼େଇ ଗୋଡ଼େଇ ସେମାନେ କହୁଛନ୍ତି, ମାନେ ଥାରୁ ଓହ୍ଲେଇକି ସେମାନେ ପିଟିଲେ ବୋଲି କହୁଛନ୍ତି। ତାପରେ ଗାଡ଼ି ସେ ସ୍ପଟ ଡେଥ୍ ପୁରା।
ନା କୋଉଠି ବସିକି ମଦ ପିଉଥିଲେ। ତାପରେ ପୋଲିସ ବାବୁ ହେରିକା ଦେଖିଲେ ଯେମିତି ସେମାନେ ତାଙ୍କୁ ଗୋଡ଼େଇଛନ୍ତି, ସିଏ ସେଠୁ ପଳେଇ ଆସିଛନ୍ତି। ଦେଖିଲା ବେଳକୁ ଏମାନେ ଚାରି ଜଣ ଯାକ ଆସୁଛନ୍ତି, ଆଙ୍କୁ ଟାର୍ଗେଟ କରିକି ଆଗ ଗାଡ଼ି ବାଡ଼େଇଛନ୍ତି। ତାପରେ ସେ ବ୍ୟାଟ୍ ଦେହରେ ତାଙ୍କୁ ବି ବାଡ଼େଇଛନ୍ତି, ଖଣ୍ଡା ଫଣ୍ଡା ଧରିକି ବାଡ଼ିଆ ବାଡ଼ି କରିଛନ୍ତି। ଗୋଟା ପିଲା ମରିଯାଇଛନ୍ତି, ଆଉ ତିନି ଜଣ ପୁରା ସାଂଘାତିକ ହେଇଯାଇଛି।
ମୃତ ଇଞ୍ଜିନିୟରିଂ ଛାତ୍ର ବରେନଙ୍କ ଭଉଣୀ ଏହି ସାଂଘାତିକ ଅଭିଯୋଗ ଆଣିବା ପରେ କମିଶନରେଟ୍ ପୋଲିସ ମଧ୍ୟ ବଡ଼ ସୂଚନା ଦେଇଛି। ବରେନଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ନଥିଲା, ବରଂ ତାଙ୍କୁ ହତ୍ୟା କରାଯାଇଛି। ଆଜି କମିଶନରେଟ୍ ପୋଲିସ କାର୍ ମାଲିକଙ୍କ ସମେତ ୬ ଜଣଙ୍କୁ ଗିରଫ କରିଛି। ଆଉ ଏସବୁ ତ୍ରିକୋଣୀୟ ପ୍ରେମ ଯୋଗୁଁ ଘଟିଛି ବୋଲି ପୋଲିସ କହିଛି। ଗତକାଲି ଅଭିଯୁକ୍ତଙ୍କ ସହ ଅପରାହ୍ନରେ ବରେନଙ୍କ ଗଣ୍ଡଗୋଳ ହୋଇଥିଲା। ପରେ ରାତିରେ ବରେନ ଘରକୁ ଫେରିବା ବେଳେ କାରରେ ଆସିଥିବା ଯୁବକମାନେ ତାଙ୍କୁ ପିଟିଥିଲେ। ତାପରେ ଗାଡ଼ି ଚଢ଼ାଇ ଦେଇ ହତ୍ୟା କରାଯାଇଥିଲା ବୋଲି ଜଣାପଡ଼ିଛି। ଆଉ ଏହି ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଇ ପୋଲିସ ପଚରାଉଚରା କରୁଥିବା ବେଳେ ହତ୍ୟାରେ ବ୍ୟବହୃତ ଗାଡ଼ି ମଧ୍ୟ ଜବତ କରିଛି।
दोनों ଭିତରେ ଆଗରୁ ଟ୍ରାଙ୍ଗୁଲାର ଲଭ୍ ଆଫେୟାରକୁ ନେଇକି ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ଗତକାଲି ରାତ୍ରିରେ ହିଁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା। ଜଷ୍ଟ ବିଫୋର this accident ତାଙ୍କର ଭିତରେ ଯୋଉ ଗୋଟେ ଲସ୍ସି ଦୁକାନ ଅଛି ଆକ୍ୟୁଜ ପର୍ସନ୍ସର, ସେଠି ଆର୍ଗ୍ୟୁମେଣ୍ଟ ହେଇଥିଲା। ସେ ଆର୍ଗ୍ୟୁମେଣ୍ଟ ହେଇଗଲା ପରେ, ହେଇସାରିଲା ପରେ ଯେତେବେଳେ ଇଞ୍ଜର୍ଡ ଆଣ୍ଡ ଯୋଉ ଡିସିଜ୍ଡ ପର୍ସନ୍ସ ଗୋଟେ ମୋଟରସାଇକେଲରେ ତିନି ଲୋକ ରିଟର୍ନ ହଉଥିଲେ, ସେତେବେଳେ ଇଏ ଆକ୍ୟୁଜ ପର୍ସନ୍ସ ସେ ଲସ୍ସି ଦୁକାନରୁ ଥାରରେ ବସିକି ଆସିକି ଏମାନଙ୍କୁ ଚେସ୍ କଲେ। ଗୋଟେ ଥାର ଥିଲା, ଗୋଟେ ସ୍କୁଟି ମଧ୍ୟ ଥିଲା, ଯୋଉଥିରେ ସେମାନେ ଚେସ୍ କଲେ। ଆଉ ତାପରେ ରାସ୍ତାରେ ଗୋଟେ ଜାଗାରେ ଥାରରୁ ଜାଣି ଶୁଣିକି ସେମାନେ ଇଏ ମୋଟରସାଇକେଲକୁ ଧକ୍କା ଦେଲେ, ଆକ୍ସିଡେଣ୍ଟ କଲେ और ସେ ଆକ୍ସିଡେଣ୍ଟ ଯୋଗୁଁ ଜଣେ ଲୋକରେ ଏଥିରେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା ୬ ଲୋକକୁ ଆରେଷ୍ଟ କରିସାରିଛୁ।
ସୁଚିନ୍ତିତ ଭାବେ ହୋଇଥିଲା ଏହି ହତ୍ୟାକାଣ୍ଡ। ଗଣ୍ଡଗୋଳ କରିବାକୁ ଏମାନେ କ୍ରିକେଟ ଷ୍ଟମ୍ପ ନିଜ ସହ ନେଇ ଆସିଥିଲେ। ହେଲେ ଏବେ ପୋଲିସ ପୁରା ମାମଲାକୁ ନେଇ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ଖୋଜା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।